ଚାଲନ୍ତୁ, ଏବେ ମୁଁ ରାସ୍ତାରେ ଅଛି, କୁଆଡ଼େ ଯାଉଛି ଦେଖନ୍ତୁ।
ବନ୍ଧରେ ଯାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଟିଫିନ୍ କରିବାକୁ। ଆଉ ଚାଲନ୍ତୁ ଯିବା, ଟିଫିନ୍ କରିବା। ମୋର ଖାଇବା ଆସିଗଲା। ଚାଲନ୍ତୁ ଏବେ ଟିଫିନ୍ କରିଦେବା। କିନ୍ତୁ ସାଙ୍ଗମାନେ, ମୁଁ ଖାଇଲି, ଯାହା ସବୁ ଦେଖେଇଲି ଆପଣମାନଙ୍କୁ ସେୟାର କଲି। ଆଉ କୁଆଡ଼େ ଯାଉଛି ଆପଣମାନେ ଗେସ୍ କରନ୍ତୁ, ତାପରେ ଆପଣଙ୍କ ସାଙ୍ଗରେ ମୁଁ ପଛରେ କଥା ହେଉଛି। ସେ ତମେ ଟିକେ ମଝିରେ ମଝିରେ ଆସିଲେ ଟିକେ ଖାଲି ଗାଇଡ଼ କରିଦେବ ସେ।
ଯୁଆଡ଼େ ଯିବା ତ ତାକୁ ଛାଡ଼ିଦେବା ଗାଡ଼ି, ସେ ଚଲେଇବ, ମୁଁ ଖାଲି ବସିକି ଯିବି, ବସିକି ଆସିବି ଆଉ। 100 ଟଙ୍କା ଏକ୍ସଟ୍ରା ଦେବ ମାମୁଁକୁ ମୋତେ। ଆଉ ଖାଲି ନାଁକୁ ବଡ଼ ଗାଡ଼ି, କିଛି ନାହିଁ। ମାର, ଆଉ ଟିକେ ସ୍ପିଡ଼ ବଢ଼ା, ଅଟୋକୁ ଗୋଟେ କର। ଅଟୋ ପଛରେ ଗଲେ ତ ଆମେ ଆଉ କୋଉଠି ରାତି ହେଇଯିବ ପହଞ୍ଚିଲା। ହାଲକା ଟିକେ ସ୍ପିଡ଼ ବଢ଼େଇବୁ, ତାପରେ ସ୍ଲୋ କଲେ ପୁଣି ବାଙ୍କୁ ତୋର ଲେଫ୍ଟ ସାଇଡ଼୍କି ପଳେଇବୁ। ସେ କାନ୍ଦିଲାଣି, ତା ଫ୍ଲାଇଟ୍ ପଳେଇବ, ଯାଉ।
ସାଙ୍ଗମାନେ, ପହଞ୍ଚିଗଲି ଏବେ ପୁରୀରେ। ଆପଣମାନେ ଠିକ୍ ଜାଣିପାରୁଥିବେ, ଠିକ୍ ଗେସ୍ କରିପାରୁଥିବେ ମୁଁ କୋଉଠି ଅଛି। ଆଉ ସି ବିଚ୍ରେ ଅଛି, ସମୁଦ୍ର କୂଳରେ, ଗୋଲ୍ଡେନ୍ ବିଚ୍ରେ। ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ବିଚ୍ରେ ଆଉ ପୁରୀରେ ଆପଣ ଠିକ୍ ଗେସ୍ କରିଛନ୍ତି, ମୁଁ ପୁରୀରେ ହିଁ ଅଛି। ଆଉ ପୁରୀ ଆସିଛି ସକାଳୁ ସକାଳୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ କେମିତି ଲାଗୁଛି ଦେଖନ୍ତୁ ମୋ ଭିଡ଼ିଓ। ପଛରେ ସମୁଦ୍ର, ମହୋଦଧି ଯାହାକୁ କହନ୍ତି, ମହୋଦଧି ମହାସମୁଦ୍ର। ଆଉ ସେଠି ଆମେ ଟିକେ ସମୟ ଅପେକ୍ଷା, ମାନେ ପାଣି ଟିକେ ଛିଞ୍ଚି ହେଇକି ମନ୍ଦିର ଦର୍ଶନ କରିବାକୁ ଯିବୁ। ଆଉ ଚାଲନ୍ତୁ ଦେଖନ୍ତୁ ମୋ ଭିଡ଼ିଓ ସବୁ, ଆଉ ସବୁ ରିଲ୍ସ ମଧ୍ୟ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସମୁଦ୍ର କୂଳରେ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ଜାଣିଛନ୍ତି, ସମୁଦ୍ର କୂଳରେ ରହିଲେ ତା ମଜା ଟିକେ ଅଲଗା, ଆଉ ଭାରି ପିସ୍ ଲାଗେ। ଆଉ ଏବେ ଆମେ ଯିବୁ ମନ୍ଦିରକୁ। ମନ୍ଦିର ତ ଦର୍ଶନ ମୁଁ ଆପଣଙ୍କୁ ପତିତ ପାବନ ଦର୍ଶନ କରେଇବି, ଆଉ ତ ଭିତରକୁ ମୋବାଇଲ ଯାଇପାରିବନି। ଆପଣମାନେ ଯେମିତି ଜାଣିଛନ୍ତି, ଆଜି ବହୁତ ଦିନ ପରେ ମୋ ଡୋରି ଲାଗିଛି ପୁରୀ ଆସିବାକୁ। ମୁଁ ବହୁତ ମାନେ ବହୁତ ଦିନଠୁ ଭାବୁଥିଲି କିନ୍ତୁ ପୁରୀ ଆସିବି ବୋଲି। ଆଉ ଜଗନ୍ନାଥଙ୍କ ପରିକ୍ରମା ବି ଚାଲିଥିଲା, ସେତେବେଳେ ବି ଆସିପାରିନଥିଲି। ଆଉ ଚାଲନ୍ତୁ ଟିକେ ସମୁଦ୍ରରେ ଏନ୍ଜୟ କରିକିରି ଟିକେ ମହୋଦଧିକୁ ଟିକେ ପାଣି ମୁଣ୍ଡ ଛିଞ୍ଚିକି ଦର୍ଶନ କରିବା। ସମସ୍ତେ ଦେଖନ୍ତୁ, ଦର୍ଶନ କରନ୍ତୁ, ପତିତ ଦର୍ଶନ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଅଛି ଗୋଲ୍ଡେନ୍ ବିଚ୍ରେ। ଆଉ ଗୋଲ୍ଡେନ୍ ବିଚ୍ର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ବହୁତ ଲୋକ ଗାଧଉଛନ୍ତି ଆଉ ଆମେ ମଧ୍ୟ ଏଠି ବହୁତ ମଜା କରୁଛୁ। ଆଉ ପଛପଟେ ବହୁତ ଚେୟାର ପଡ଼ିଛି, ଆପଣମାନେ ସିନିୟର ସିଟିଜେନ୍ ନେଇକି ଆସିଲେ ବସିକି ଦେଖିପାରିବେ, ଉପଭୋଗ କରିପାରିବେ, ଆମେ ମଧ୍ୟ ବସିପାରିବା। ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ ବିଚ୍, ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଆଉ ବହୁତ ସୁନ୍ଦର ଫୁଲ ଗଛ ଲାଗିଛି। ଆପଣମାନେ ଫଟୋ ଉଠାଇ ପାରିବେ, ରିଲ୍ସ କରିପାରିବେ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏବେ ମନ୍ଦିରକୁ ଯାଉଛୁ।
ହ୍ୟାଲୋ।
ଗାଡ଼ିରେ ବସିକି।
ହଁ, ସବୁ ହେଇଗଲା ତ? ସିଏ ଆସିଥିଲେ? ହଁ, ଚେକିଂ କରେଇଲେ? କେତେ ହେଲା ବ୍ୟାଗ୍? କେତେ କେଜି ବ୍ୟାଗ୍? କେତେ କେଜି ହେଲା? ହଁ, ତାହେଲେ ହେଇଗଲା। ଭିତରେ ବସିବ, ବସିଯିବ।
ଏବେ ଦେଖନ୍ତୁ
ଆଉ ଜେଜେ ବସିଛନ୍ତି? ଆଚ୍ଛା, ଠିକ ଅଛି। ସେ ମାମା ଗଲେନି?
ପୁରୀର ଦୃଶ୍ୟ ଦେଖନ୍ତୁ।
ହଁ। ପଛପଟେ ଯିବ।
ବଡ଼ ଦାଣ୍ଡରେ ଏବେ ଆମେ ଯାଉଛୁ।
କୋଉଠି କରୁଛୁ?
ବୁଲେଟ ସାଉଣ୍ଡ ପବନ ହଉଛି, ଗୋଟେ ମାଡ଼ ହଉଛି ଚାହିଁ।
ମାମା, କିଛି ଭିଡ଼ିଓ ଦେଖୁଛୁ?
ରଥ ପାଇଁ କାଠ ସବୁ ଅକ୍ଷୟ ଦିନ ପୂଜା ହେଇଛି। ରଥ କାଠ ଆରମ୍ଭ ହେଇଗଲାଣି, ରଥ କାମ ଆରମ୍ଭ ହେଇଗଲାଣି। ରଥ କାଠ ପାଇଁ ସବୁ ପୂଜା ହେଇଯାଇଛି ଅକ୍ଷୟ ଦିନ। ସବୁ ଥୁଆ ହେଇଛି, ରଥ ତିଆରି ହବ।
ଭଗବାନ ଶ୍ରୀମନ୍ଦିର ପାଖେ ବାହାରେ।
ସବୁ ଚାଲିଛି କାମ ରଥ ପାଇଁ। ଆଉ ଏପଟେ ଜଗନ୍ନାଥଙ୍କ ଦେଖନ୍ତୁ ପତିତ ପାବନ। ଆଜି ପୁରୀରେ ବହୁତ ଭିଡ଼, ଯେହେତୁ ରବିବାର।